ଆମ ଗାଁ ପର୍ବତ ପୂଜାରେ କଣ କଣ ସବୁ ହେଲା, ଚାଲନ୍ତୁ କହୁଛି। ତ ନେକ୍ସଟ ଭ୍ଲଗରେ ଯେମିତି କହିଥିଲି, ଧାନ ସିଝା ପରେ ମୁଁ ଘର କାମ ସାରିକି ଜଲ୍ଦି ଜଲ୍ଦି ରେଡି ହେଇଯାଇଥିଲି ଆମ ଘରକୁ ଯିବା ପାଇଁ, କାରଣ ପର୍ବତ ପୂଜା ଥିଲା କହିକି। ତ ମୁଁ ଜଲ୍ଦି ଜଲ୍ଦି ରେଡି ହେଇଯାଇଥିଲି। ଆଉ ୟାଙ୍କେ ମତେ ଏତେ ଜଲ୍ଦି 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 କହୁଥିଲେ ଯେ ମୁଁ ତ ଚୁଟିଟା ଓଦା ହେଇଥିଲା କହିକି ସେମିତି ଛାଡିକି ପଳେଇଥିଲି। ଆଉ ଗଲାବେଳେ ଆମେ ପୂଜା ସାମାନ କିଛି କିଣି ଦେଇଥିଲୁ। ଆଉ ଦେଖ, ୟାଙ୍କେ କାଳେ କେହି ଥଟ୍ଟା କରିବେ, ସେଥିପାଇଁ ୟାଙ୍କେ ଧରିଥିଲେ ଡ୍ରିଙ୍କସ୍। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ୟାଙ୍କର କାମ ଆରମ୍ଭ ହେଇଯାଇଥିଲା। ଆଉ ଭାଇ କହୁଛି କି ନାଇଁ ନାଇଁ, ମତେ ଭ୍ଲଗରେ ଆଣିନି, ମୋର ହେୟାର ନାଇଁ କହୁଛି। ତ ସେ ଯାହା ବି ହଉ, ତ ମୁଁ କହିଲି ହଉ, ଟିକେ ଏକା ଚଳିବ କହିକି। ଆଉ ୟାଙ୍କେ ୟାଙ୍କର କାମରେ ଲାଗି ପଡିଥିଲେ, କାରଣ ସବୁ ଭଗବାନଙ୍କ ପାଇଁ ଗୋଟେ ଗୋଟେ ନଡ଼ିଆ, ଧୂପ, ଦୀପ ସବୁ ଅଲଗା ଅଲଗା କରିକି ରଖିଥିଲେ। ଆଉ ଏଠି ଆମେ ସମସ୍ତଙ୍କ ପାଇଁ ଲୁଗା ଆଣିଥିଲୁ। ତ ଏଠି ମୁଁ ମୋର ଜେଜେମାକୁ ଟିକେ ଦେଇ ଦେଇଥିଲି, କାରଣ ସମସ୍ତଙ୍କର ମୁଁ କ୍ୟାମେରା କ୍ୟାପଚର କରିପାରିଲିନି। ତାପରେ ଜେଜେମା କହୁଥିଲେ ଯେ ଆଉ ଏଇଟା କି ପ୍ରକାର, ମାନେ ସୂତା ଲୁଗା କି କଣ? ତ ମୁଁ କହିଲି କି ନାଇଁ, ମତେ ଜଣା ନାହିଁ ସୂତା ଲୁଗା କୋଉଟା ଆଉ କୋଉଟା କେମିତି ପିନ୍ଧିଥା। ତାପରେ ମୁଁ ଏଠି ଟିକେ ଭାତ ଗାଳି ଦେଇଥିଲି। ଆଉ ତାପରେ ଆମେ ଟିକେ ମିଶିକି ସାଲାଡ କରିଦେଇଥିଲୁ। ଆଉ ମୋ ସିଷ୍ଟର ବି ଦେଖ କେମିତି ହସୁଛି। ତାପରେ ମୁଁ ଏଠି ଟିକେ ପିଇ ଦେଇଥିଲି ଜୁସ୍, ୟାନି କି ମାଜା। ମାଜା ପିଇ ସାରିବା ପରେ ଏଇଠି ଦେଖ, ମୋର ମିନି ସବସ୍କ୍ରାଇବର ମାନେ କଦଳୀ ଗଛରୁ କଦଳୀ ପତ୍ର ନେବାକୁ ଆସିଥିଲେ। ତାପରେ ଆମେ ବି ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ ଆଉ ପହଞ୍ଚି ଯାଇଥିଲୁ ପୂଜା ଜାଗାରେ। ଆଉ ଯେହେତୁ ପୂଜାର ମାନେ ପୋଷ୍ଟ କରିବା ମନା, ସେଥିପାଇଁ ମୁଁ ଏଠି ଟିକେ ସ୍କିପ୍ କରିଦେଉଛି, ସୋ ଆମ୍ ସରି। ଆଉ ତାପରେ ଏଠି ମିଳିଯାଇଥିଲା ଆମକୁ ପଣା। ଆଉ ପଣା ପିଇ ସାରିଲା ପରେ ମୁଁ ଘରକୁ ଆସିକି ଡାଇରେକ୍ଟ ଶୋଇ ପଡ଼ିଥିଲି ବହୁତ ଟାୟାର୍ଡ ହେଇକି। ତାପରେ ମୁଢି ମାଂସ ହେଇଥିଲା, ତ ମୁଢି ମାଂସ ଟିକେ ମୁଁ ଖାଇ ଦେଇଥିଲି। ଆଉ ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ଆଉ ଏଠି ଦେଖିଲୁ ଏତେ କ୍ୟୁଟ୍ ପାଣ୍ଡା ମ୍ୟାରେଜ ପାଇଁକି। ଆଉ କିଏ କିଏ ମୋ ପରି ପାଣ୍ଡା ଲଭର, ଟିକେ ହାତ ଟେକି ଦେବେ। ତ ରହିଲି, ଜୟ ଜଗନ୍ନାଥ।